ସୁନ୍ଦରଗଡ଼ରେ ମନଇଚ୍ଛା ଚାଲିଛି ମଦ ବେପାର। ମଦ ଦୋକାନ ଖୋଲିବା ଏବଂ ବନ୍ଦ କରିବା ନେଇ ନାହିଁ କଟକଣା। ସହରରୁ ଗାଁକୁ ଚାଲାଣ ହେଉଛି ବିଦେଶୀ ମଦ। ସକାଳ 7ଟା ବେଳେ କେମିତି ମଦ ଦୋକାନ ଖୋଲାଯାଇଛି ଦେଖନ୍ତୁ। ଦୋକାନ ଆଗରେ ଗାଡ଼ି ଲାଗିଥିବା ବେଳେ ସେଥିରେ ମଦ ପେଟି ରଖାଯାଉଛି। ଏହି ଦୋକାନରୁ ଗ୍ରାମାଞ୍ଚଳକୁ ମଦ ଚାଲାଣ ହେଉଥିବା ନେଇ ଅନେକ ଥର ଅଭିଯୋଗ ହୋଇଥିଲେ ମଧ୍ୟ ଅବକାରୀ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ମଦ ଦୋକାନ ଖୋଲିବା ଏବଂ ବନ୍ଦ କରିବା ସମୟ ଉପରେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଦୋକାନୀ ନିଜ ଇଚ୍ଛା ଅନୁସାରେ ଦୋକାନ ଖୋଲୁଛନ୍ତି ଏବଂ ବନ୍ଦ କରୁଛନ୍ତି।
ନାଇଁ, ତାର ଗୋଟେ ନିର୍ଦ୍ଧାରିତ ସମୟ ଅଛି, ଯାହା ଅବକାରୀ ବିଭାଗର ଇଏ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ସେ ଗାଇଡ଼ଲାଇନ୍କୁ ବି ଏମାନେ ମାନୁନାହାନ୍ତି। ସକାଳ 6 କୁହନ୍ତୁ, ଭୋର 5ଟା କୁହନ୍ତୁ, 7ଟା କୁହନ୍ତୁ, ସେଥିରୁ ପୁଣି ଦୋକାନ ଖୋଲିକିରି ବିଭିନ୍ନ ଛୋଟ ମୋଟ ବେପାରୀକୁ ଦିଆଯାଉଛି। ଯେମିତିକି ଇଭିନ୍ କି ପାନ ଦୋକାନ, ଛୋଟ ମୋଟ ହୋଟେଲ, ଚାଉମିନ ଷ୍ଟଲରେ ବି ମଦ ବିକ୍ରି ହେଉଛି ଖୋଲାଖୋଲି ଭାବେ। ଏଇଟା ସବୁ ପ୍ରଶାସନ ଦୃଷ୍ଟିରେ ନେଇକି ସଜାଗ ହେଇକି ୟାକୁ ଜଲ୍ଦି ସବୁ କାରବାର ବନ୍ଦ କରୁ।
ସୁନ୍ଦରଗଡ଼ ସହରର ଏକ ସରକାରୀ ବିଦ୍ୟାଳୟ ଏବଂ ପୋଷ୍ଟ ଅଫିସ ଛକ ନିକଟରେ ରହିଛି ମଦ ଦୋକାନ। ଏହି ଦୁଇଟି ଯାକ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ହେଲେ ଏଥିରେ ମଧ୍ୟ ଦେଖାଦେଇଛି ବିବାଦ। କାରଣ ମଦ ଦୋକାନ ଖୋଲିବା ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ମନ୍ଦିର, ଶିକ୍ଷାନୁଷ୍ଠାନ, ଜନବସତି, ହାଟ ନିକଟରେ ମଦ ଦୋକାନ ଖୋଲିବା ଉପରେ କଟକଣା ରହିଛି। ହେଲେ ଏସବୁକୁ ଖାତିର କରୁନି ଅବକାରୀ। ବିଦ୍ୟାଳୟ ପାଖରେ ଥିବା ମଦ ଦୋକାନକୁ 100 ମିଟର ଘୁଞ୍ଚାଇ ଦେଇ ଖୋଲିବା ପାଇଁ ସ୍ଥିର ହୋଇଛି। ସେପଟେ ପୋଷ୍ଟ ଅଫିସ ଛକରେ ଥିବା ମଦ ଦୋକାନକୁ ମେଡିକାଲ ପାଖରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମଦ ଦୋକାନକୁ ହଟାଇବା ସହ ସହର ମଧ୍ୟରେ ଆଉ ନ ଖୋଲିବା ପାଇଁ ପୌର ପରିଷଦ ପ୍ରସ୍ତାବ ପାରିତ କରିଥିଲା। ଏହାକୁ ନେଇ 4 ମାସ ବିତିଯାଇଥିବା ବେଳେ କେହି କାହିଁକି ଧ୍ୟାନ ଦେଉନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବକାରୀ ବିଭାଗ ଜାଣିଶୁଣି ସମୟ ଗଡ଼ାଉଥିବା ଅଭିଯୋଗ ହୋଇଛି। ସେପଟେ ଅବକାରୀ ଅଧୀକ୍ଷକଙ୍କ କହିବା କଥା, ମଦ ଦୋକାନ ସ୍ଥାନାନ୍ତର ନେଇ କମିଶନକୁ ଜଣାଯାଇଛି। ସେଠାରୁ ଯାହା ନିର୍ଦ୍ଦେଶ ଆସିବ ତାହା ହିଁ ହେବ। ଏଥିସହ ମଦ ଚୋରା ଚାଲାଣ ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ଯଦି ଏକ୍ସାଇଜ୍ ପଲିସି ଅଣ୍ଡରରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଓ ସୁପରିଟେଣ୍ଡେଣ୍ଟ ତଳ ପୌରପାଳିକା କାମ କରିବା କଥା, ମାନେ ଏମାନେ କାମ କରୁନାହାନ୍ତି। ଯଦି ସହର ମଝିରେ କୌଣସି ଗାଇଡ଼ଲାଇନକୁ ଟେମ୍ପରିଂ କରାହେଉଛି, ମାନେ ଦାୟିତ୍ୱ ଅଧିକାରୀ ନା। ତ ଯଦି ଅଧିକାରୀ ଭାବୁଛନ୍ତି ଯେ ବେଆଇନ କାମ ହେଉଛି, ତାହେଲେ ଆକ୍ସନ୍ ନେବା କଥା। ଏବେ ଲୋକମାନେ କ'ଣ, ମଦ ବିକ୍ରି ସରକାର କରୁଛି, ଫାଇଦା ସରକାର ପୋଷଣ ପାଉଛି, କିନ୍ତୁ ଝଗଡ଼ା ହେଉଛି ଘରେ ଆଉ ନିଜ ଭିତରେ। ତ ଏଇ ଯେଉଁ ଗାଁ ଗାଁ ମାନଙ୍କରେ ଆମେ ଗାଁରୁ ଧରିକି ସହର ପାଇଁ ଲଢ଼େଇ କରି ଆସୁଛୁ। ଏଇ ଯେଉଁ ମଦ ପିଇ ଲୋକ ନିଜ ନିଜ ମଧ୍ୟରେ କିମ୍ବା ବ୍ୟବସାୟ ଝଗଡ଼ା କରୁଛନ୍ତି। ଯେତେବେଳେ ସରକାର କାମ ଏଇଟା ଅଛି ଯେ ଲିଗାଲ କାମ ହେଉଛି କି ଇଲିଗାଲ କାମ ହେଉଛି।
ତା ଷ୍ଟାଟସ ତ କମିଶନ ପାଖରେ ଅଛି, ଫାଇଲ ଅଛି, କିଛି ଜଣା ପଡୁନି। ନା, କଣ୍ଟିନ୍ୟୁ କରିବନି ସେଟା। ଅଦରୱାଇଜ ତାଙ୍କୁ ଚେଞ୍ଜ କରିବାକୁ ପଡିବ, କଣ୍ଟିନ୍ୟୁ କରିବନି। ଇଏ ଯୋଉଟା ଆଣିକି ସେପଟକୁ ଯାଉଛି ଗୋଟେ ତାଙ୍କର ବୋଲର, ଯେହେତୁ ଗାଡି ରଖିଲେ ସେଟା ରାସ୍ତାଟା ବ୍ଲକ ହଉଛି ଆର ଦୋକାନଟାକୁ, ସେ ତା ବୋଲର ନଉଛି। ଅଦରୱାଇଜ ଯୁଆଡେ ନବ, ମୁଁ କହିଲି ତଡି ଗଡି ଧର ବୋଲି।
ମଦ ଦୋକାନ ସ୍ଥାନାନ୍ତର ପ୍ରକ୍ରିୟା ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ବିଭାଗୀୟ ଅବହେଳା ମଦ ବ୍ୟବସାୟୀଙ୍କୁ ବେଶ୍ ସୁହାଉଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।